ପବିତ୍ର କାର୍ତ୍ତିକ ମାସରେ ରାଜଧାନୀ ଉପକଣ୍ଠରେ ଜମୁଛି କାର୍ତ୍ତିକେଶ୍ୱରଙ୍କ ପୂଜା। ସିଧାସଳଖ ଚିତ୍ର ଦେଖେଇବି, ଇଏ ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ପ୍ରତ୍ୟେକ ଜାଗାରେ କାର୍ତ୍ତିକେଶ୍ୱରଙ୍କ ପୂଜାକୁ ମହା ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ ଜାଗାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜାକୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାର୍ତ୍ତିକେଶ୍ୱରଙ୍କ ପୂଜାକୁ ସବୁଠାରେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏ ଚିତ୍ର ଆପଣଙ୍କୁ ବାଲିଅନ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଆମ ସହିତ ଅଛନ୍ତି ପୂଜା କମିଟି ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୋ ନାଁ ଜଗନ୍ନାଥ ନାଥ। ମୁଁ
ପୂଜା କେବେଠୁ ଆରମ୍ଭ ହୋଇଛି?
ପୂଜା 2 ବର୍ଷ ହେଲାଣି। ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି।
ଗୋଟେ ନିଆରା ପୂଜା, ଯେହେତୁ କାର୍ତ୍ତିକ ପୂଜା ଯେ କୁହାଯାଏ, ଗୋଟେ ନିଆରା ପୂଜା, କେମିତି କ'ଣ ଆରେଞ୍ଜମେଣ୍ଟ, କେମିତି କ'ଣ ହେଲା, କେମିତି କ'ଣ ଚିନ୍ତାଧାରା ନେଇ କରାଯାଇଛି?
ଏଇଟା ମା ମଙ୍ଗଳା ପୂଜା କମିଟି ତରଫରୁ ପିଲାମାନଙ୍କ ସହାୟତାରେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନେ, ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ଅଛି ଏଥିରେ। ସେମାନେ ଆଗକୁ ଆଗକୁ ଆମକୁ ପ୍ରେରଣା ଦେଇ ଚାଲିଛନ୍ତି। ଆମେ ତାଙ୍କରି ସେମାନଙ୍କର ଆଶୀର୍ବାଦରୁ ଆମେ ପୂଜାକୁ ସୁରୁଖୁରୁରେ ଚଲେଇ ଆଣୁଛୁ ବା ଚାଲି ଆସିବ ପୂଜା। ଏ ପଞ୍ଚୁକ ମହାକାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପଞ୍ଚୁକ ଆମର 5 ଦିନ ଅଛି, ସେ 5 ଦିନ ଭିତରେ ଆମେ ପୂଜା ଆରମ୍ଭ କରିକି ପଞ୍ଚୁକର ପୂର୍ଣ୍ଣିମା ଦିନ ଆମେ ପୂଜାକୁ ଶେଷ କରିଥାଉ।
ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଛୁଆଠୁ ବଡ଼ ସମସ୍ତେ ଆସୁଛନ୍ତି, ଠାକୁରଙ୍କ ପାଇଁ ପ୍ରସାଦ ସେବନ କରୁଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ ରହିଛି, ପୂଜାର ଶେଷ ଦିନ ରହିଛି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ଏ ଚିତ୍ର ଦେଖେଇବି, ହେଉଛି ବାଲିଅନ୍ତା ନିକଟ ଧବଳାହାରର ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ 2 ବର୍ଷ ଧରି ଆରମ୍ଭ ହୋଇଥିବା ଅନୁଷ୍ଠାନ, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପୂଜା କମିଟିର ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କଠାରୁ। ପୂଜା କେବେ ଆରମ୍ଭ ହୋଇଛି ଏବଂ ଏ ଯେଉଁ ଗୋଟେ ଅର୍ଗାନାଇଜେସନ ଆପଣ କଲେ, ପୂଜା ପାଇଁ କେମିତି କ'ଣ ଚିନ୍ତାଧାରା ନେଲେ ଏବଂ ପିଲାମାନଙ୍କୁ?
ଆମେ ଗଲା ସନ ଗୋଟେ ଛୋଟ ଆକାରରେ ପୂଜାଟି ଆରମ୍ଭ କଲୁ। ଭାଇମାନେ ବସିଲୁ, କିଛି ଭାଇମାନେ, ଆମେ କାର୍ତ୍ତିକ ପୂଜାଟି ଆରମ୍ଭ କରିବା, ଛୋଟ ହିସାବରେ ଆୟୋଜନଟି କଲୁ। ଏ ବର୍ଷ ଆଉ ଟିକେ ବଡ଼ କି ହେଇଛି ଠାକୁରଙ୍କ କୃପାରୁ। ଆମେ କିଛି ଇଏ କରୁନୁ, ଦାତା ଦେଉଛନ୍ତି ଆଜ୍ଞା, ହେଉଛନ୍ତି। ଆମେ ଖାଲି ସହଯୋଗ କରୁଛୁ, ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତେ ଆମ ପଛରେ ଅଛନ୍ତି। ପୂଜା ଯେଉଁ ପଞ୍ଚୁକ 5 ଦିନ, ତାରି ଭିତରେ ପୂଜାଟି ଆମେ ଆୟୋଜନ କରିଛୁ। ପୂଜାର 2 ଦିନ ବାଦ ଆମେ ମେଲୋଡ଼ି କାର୍ଯ୍ୟକ୍ରମ କାଲି ରଖିଥିଲୁ, ଆଜି ପ୍ରସାଦ ସେବନଟି ରଖିଛୁ। 1500 2000 ଭିତରେ ଆମର ମାନେ ପ୍ରସାଦ ସେବନଟି ରହିଛି।
ଯେତେବେଳେ ଆରମ୍ଭ କଲେ, କ'ଣ ଚିନ୍ତାଧାରା ନେଇକି ଆରମ୍ଭ କଲେ?
ସେମିତି କିଛି ନାହିଁ, ବସିଥିଲୁ, ବସିଲା ଭିତରେ ଆମେ ଭାବିଲୁ ଆମର ଗୋଟେ ଜାଗର ଯାତ୍ରା ବି ଗାଁରେ ହେଉଛି। ଆମେ ଗାଁର ଲାଷ୍ଟ ମୁଣ୍ଡ ମଙ୍ଗଳା ଠାକୁର ଅଛନ୍ତି। ଆମେ ଯେଉଁ ମଙ୍ଗଳା ଠାକୁର ପାଖରେ ଆମେ ଭାବିଲୁ ଗୋଟେ ମାନେ କାର୍ତ୍ତିକ ମାସରେ ଧର୍ମ ମାସ, ଟିକେ କାର୍ତ୍ତିକେଶ୍ୱର ପୂଜା କଲେ ଆମକୁ ଟିକେ ଭଲ ଲାଗିବ। ସେଇଠି ବସିଲା ଭିତରେ କିଛି ନାହିଁ, ପଇସା ପତ୍ର କେହି ନାହିଁ, ବସି ବସି ଆରମ୍ଭ ହୁଏ ଛୋଟ ହେଇଗଲା।
ଆଜି ବ୍ୟବସ୍ଥା ହେଇଥିଲା ଡଙ୍ଗା ଭସା ପାଇଁ କିଛି ବ୍ୟବସ୍ଥା?
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା କାଲି ଥିଲା। ଯେହେତୁ ଚନ୍ଦ୍ରଗ୍ରହଣ ଯୋଗୁଁ ଡଙ୍ଗା ଭସା ହେଇପାରିଲାନି, ଆମେ ଛୋଟିଆ ବୋଇତଟି କରିକି ଇଏ କରିଥିଲୁ, ମାନେ ଭସିବା ପାଇଁ ସକାଳୁ ଇଏ କରିଥିଲୁ। ସେ ବୋଇତଟି ମାନେ ଭାସିଗଲା ନାଳରେ ପାଣି ଥିବାରୁ, ଅଧିକା ପାଣି ଥିବାରୁ ନାଳରେ ଭାସିକି ପଳେଇଲା। ସେଇଥିପାଇଁ ଆୟୋଜନଟା ଛୋଟିଆ କି ହେଇଛି ଆଉ।
ସିଧାସଳଖ ଚିତ୍ର ଦେଖୁଥିଲେ। ଆମ ସହିତ ପୂଜା କମିଟି ମେମ୍ବର ମଧ୍ୟ ଥିଲେ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ପୂଜା ଯେହେତୁ ଦୀର୍ଘ 2 ବର୍ଷ ଧରି ଚାଲି ଆସିଛି, ଆଗକୁ ମଧ୍ୟ ପୂଜା ହେବ। ଗୋଟେ ଗାଁରେ ଯୁବକମାନଙ୍କର ଏ ଯେଉଁ ନିଆରା ପ୍ରୟାସ ଏବଂ ଚେଷ୍ଟା ଦ୍ୱାରା ଏ କାର୍ଯ୍ୟ ଆଜି ହେଇପାରିଛି। ଏବଂ ନିଶ୍ଚିନ୍ତ ରୂପେ ଏ କାର୍ତ୍ତିକେଶ୍ୱର ପୂଜା କେବଳ ଏଇ ବାଲିଅନ୍ତାରେ ନୁହେଁ, ଭୁବନେଶ୍ୱର ଉପକଣ୍ଠ ପ୍ରତ୍ୟେକ ଜାଗାରେ ଆଜି କାର୍ତ୍ତିକେଶ୍ୱରଙ୍କୁ ପୂଜା କରାଯାଉଛି। ଏବଂ କାର୍ତ୍ତିକ ମାସ ଯଦି କୁହାଯାଏ, ପବିତ୍ର କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ପାଇଁ ବିଭିନ୍ନ ଜାଗାରେ ଲୋକମାନେ ବିଭିନ୍ନ ଜାଗାରେ ଏ ଯେଉଁ କାର୍ତ୍ତିକ ଠାକୁରଙ୍କୁ ପୂଜା କରୁଛନ୍ତି, କାର୍ତ୍ତିକେଶ୍ୱରଙ୍କୁ ପୂଜା କରୁଛନ୍ତି। ନିହାତି ରୂପେ ଏ କାର୍ତ୍ତିକ ମାସକୁ ଅଧିକ ସ୍ମରଣୀୟ କରିବା ପାଇଁ ଏବଂ କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ପାଇଁ ନିହାତି ରୂପେ ଇଏ ହେଉଛି ଗୋଟେ ସମସ୍ତଙ୍କର ନିଆରା ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାର୍ଦ୍ଦନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।